किसान विरोधी जोगी सरकार मुर्दाबाद।
मुर्दाबाद, मुर्दाबाद।
अरे किसान विरोधी नरेंद्र मोदी मुर्दाबाद।
मुर्दाबाद।
का काम करेगा अरे किसान के देश में किसान पर अत्याचार नहीं चलेगा।
वो देश में राज करेगा। नहीं चलेगा, नहीं चलेगा।
अरे किसान का देश में किसान पर अत्याचार नहीं चलेगा।
नहीं चलेगा।
अरे महात्मा की देश में किसान पर अत्याचार नहीं चलेगा।
नहीं चलेगा, नहीं चलेगा।
अरे ओडिशा के किसान के ऊपर मुर्दाबाद।
मुर्दाबाद,
अरे नरेंद्र मोदी मुर्दाबाद।
मुर्दाबाद, मुर्दाबाद।
अरे काला कानून वापस लो। ଦେଖନ୍ତୁ, ଓଡ଼ିଶାର ଚାଷୀମାନେ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଗତ 15 ତାରିଖ ଠାରୁ ଓଡ଼ିଶାରୁ ବାହାରିଛନ୍ତି ଏବଂ ବସ୍ରେ ବିହାର, ଛତିଶଗଡ଼ ଏବଂ ଅନ୍ୟାନ୍ୟ ରାଜ୍ୟ ଦେଇ ଯେତେବେଳେ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି, ସେତେବେଳେ ଉତ୍ତରପ୍ରଦେଶର ଯୋଗୀ ସରକାର, ବିଜେପି ଶାସନାଧୀନ ଯୋଗୀ ସରକାର ପୋଲିସ ଲଗେଇକି ସେମାନଙ୍କ ଉପରେ ଅତ୍ୟାଚାର କରୁଛି। ସେମାନଙ୍କର ଖାଇବା, ପିଇବା, ଗାଧୋଇବା ଏସବୁ କଥାର କିଛି ଠିକ୍ ଠିକଣା ନାହିଁ। ଗୋଟେ ଗୋଟେ ଦିନରେ ମାତ୍ର ଗୋଟେ ଓଳି ଚାଷୀ ଖାଇକି ସେଠି ବଞ୍ଚୁଛନ୍ତି। ୟା ପ୍ରତିବାଦରେ ଅକ୍ଷୟ କୁମାର, ଯିଏ ସଂଗଠନର ରାଷ୍ଟ୍ରୀୟ ସଂଯୋଗ, ସିଏ ଗଲା 3 ଦିନ ହେଲାଣି ଅନଶନରେ ଅଛନ୍ତି। ଅନଶନରେ ରହିଲା ପରେ ସରକାର ବର୍ତ୍ତମାନ ସେଠି ଚାଷୀଙ୍କୁ ଲକ୍ଷ୍ନୌ ପୁରାଇ ନ ଦେଇ କାନପୁର ଦେଇକି ଦିଲ୍ଲୀକୁ ପହଞ୍ଚାଇବେ ବୋଲି କହିଛନ୍ତି ଏବଂ ପୋଲିସ ନଜରବନ୍ଦୀ କରିକି ସେମାନଙ୍କୁ ନେଉଛି, ଯାହାଫଳରେ ସେମାନେ ବହୁତ ଅତ୍ୟାଚାର ସହ୍ୟ କରିବାକୁ ସେମାନଙ୍କୁ ପଡ଼ୁଛି। ୟା ପ୍ରତିବାଦରେ ଏବଂ 3ଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମ୍ଭେମାନେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟର ଠାରେ ଆଦିତ୍ୟନାଥ ଯୋଗୀଙ୍କର କୁଶପୁତ୍ତଳିକା ଦାହ କରୁଛୁ।